ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଆସନ୍ତାକାଲି ସାରା ରାଜ୍ୟରେ ବେଶ୍ ଧୁମଧାମରେ ପାଳନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ଓଡ଼ିଶା ଗଠନ ପାଇଁ ଦଳ ଶପଥ ନେବ। ଯେହେତୁ 24 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ବିଜୁ ଜୟନ୍ତୀକୁ ନେଇ ଦଳ ନିର୍ବାଚନୀ ଅଭିଯାନ ଶୁଭାରମ୍ଭ କରିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ବିଜୁ ଜୟନ୍ତୀକୁ ଏକ ବଡ଼ ସୁଯୋଗ ଭାବେ ଗ୍ରହଣ କରିଛି ବିଜେଡି। ଏଥିପାଇଁ ସ୍ୱତନ୍ତ୍ର ରଣନୀତିମାନ ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କୁ ନେଇ ବ୍ୟାପକ ଶୋଭାଯାତ୍ରା, ସଭା ସମିତି ଓ କର୍ମୀ ସମ୍ମିଳନୀ ଆୟୋଜନ କରାଯିବ। ଏକ ସମୃଦ୍ଧ, ସ୍ୱାଭିମାନ ଓ ସଶକ୍ତ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତେ ବଜ୍ର ଶପଥ ନେବେ। ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ବିଜେଡିର କର୍ମୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ବିଜୁଙ୍କ ପ୍ରିୟ ବିମାନ ଡାକୋଟା ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ ହେବ। ଆଉ 3 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ସାରା ବିଶ୍ୱରେ ପାଳିତ ହେବ। ଏହାକୁ ମଧ୍ୟ ସଦୁପଯୋଗ କରିବାକୁ ଯାଉଛି ବିଜେଡି। 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ଆୟୋଜନ କରିବ ମହିଳା ସମାବେଶ। ମହିଳାଙ୍କୁ କିପରି ଅଧିକ ସଶକ୍ତ କରାଯିବ, ଏନେଇ ଆଲୋଚନା ଚକ୍ରମାନ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।